ନମସ୍କାର, ଆପଣମାନେ ଦେଖୁଛନ୍ତି ମୁଦ୍ଦା, ମୁଁ ମୋନିକା ସ୍ୱାଗତ କରୁଛି। ଓଡ଼ିଶାରେ ବଢୁଛି ଅପରାଧ, ଆଉ ସେ ହିସାବରେ ଯଦି ଦେଖିବା ନିଶା, ଡ୍ରଗ୍ସ ମାଫିଆ ଏବଂ ବିଭିନ୍ନ ପ୍ରକାର ଗଞ୍ଜେଇ, ଚରସ, ଅଫିମ, ମାଦକ ଦ୍ରବ୍ୟ ଏସବୁର ବ୍ୟବହାର ବି ବଢୁଛି, ଏସବୁର ବେପାର ମଧ୍ୟ ଚାଲୁଛି। ମୁଖ୍ୟ କିଙ୍ଗପିନ୍ ଖସି ଯାଉଛନ୍ତି, ଧରା ପଡୁଛନ୍ତି, ଯେଉଁମାନେ ସାଇଡ୍ରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ଧରା ପଡୁଛନ୍ତି। କିନ୍ତୁ ୟା ଭିତରେ କିଛି ତଥ୍ୟ ଏଭଳି ବି ରହୁଛି, 7 ମାସରେ ମାତ୍ର 7 ଜଣ ଅପରାଧୀ ବା ବେପାରୀ ଧରା ପଡ଼ିଛନ୍ତି, ଏ ତଥ୍ୟ ମଧ୍ୟ ରହୁଛି। ତେଣୁ ୟା ଭିତରେ ଓଡ଼ିଶାରେ ଅନେକ ଗୁଡ଼ିଏ କ୍ରାଇମ୍ ଘଟୁଛି, କିନ୍ତୁ କ୍ରାଇମ୍ର ଯିଏ ଲିଡର ରହୁଛନ୍ତି, ମୁଖ୍ୟ କିଙ୍ଗପିନ୍ ରହୁଛନ୍ତି, ତାଙ୍କ ପାଖରେ ପୋଲିସ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଉଛି। କିନ୍ତୁ ଯେଉଁଭଳି ଭାବରେ ପାର୍ବଣରେ ନିଶା ବେପାରୀଙ୍କ ଉପରେ ପୋଲିସର ଗୋଟେ ବଡ଼ ପ୍ରହାର ଜାରି ରହିଛି, ଆଉ ଏ ପ୍ରହାର ହିସାବରେ ଯଦି ଦେଖିବା ଅପରେସନ୍ ପ୍ରହାର ଏ ଅଭିଯାନ ମାଧ୍ୟମରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଚୋରା ବନ୍ଧୁକ ବେପାରୀ, ବିଭିନ୍ନ ବନ୍ଧୁକ ବେପାରୀ ବର୍ତ୍ତମାନ ପୋଲିସ ହାଜତରେ। ଏବଂ ଯାହା ସୂଚନା ରହୁଛି, ପାର୍ବଣ ସମୟରେ ରାଜଧାନୀରେ ଅଶାନ୍ତ କରିବାକୁ ଏମାନେ ଯୋଜନା କରୁଥିଲେ। ଧଉଳି ନିକଟରୁ ଜଣେ ବନ୍ଧୁକ ବେପାରୀଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ କାବୁ କରିଛି। ଗିରଫ ଅଭିଯୁକ୍ତ ଜଗତସିଂହପୁର ଶେଖ ନଦୀମ ଏବଂ ତା ନିକଟରୁ 10ଟି ଚୋରା ବନ୍ଧୁକ ଜବତ ହୋଇଛି। ଶେଖ ନଦୀମ ନାଁରେ ବିଭିନ୍ନ ଥାନାରେ 5ରୁ ଅଧିକ ମାମଲା ବି ରହିଛି। 2015ରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ନଦୀମ। ତ ଇଏ ତଥ୍ୟ ମଧ୍ୟ ରହୁଛି ଯେ ପାର୍ବଣରେ ଅପରେସନ୍ ପ୍ରହାର କେତେ ଇଫେକ୍ଟିଭ ହେଉଛି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା। କିଛି ପ୍ରତିକ୍ରିୟା ରହୁଛି, ଶୁଣିନେବା।
କମିଶନରେଟ୍ ପୋଲିସର ଇଲିଗାଲ ଫାୟାର ଆର୍ମସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ 8ଟା ଅଟୋମେଟିକ୍ ସେମି ଅଟୋମେଟିକ୍ ୱେପନ୍ ଯେଉଁ 8ଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋଅପ୍ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏହି ବର୍ତ୍ତମାନ जो 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ 8ଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ ରୋକ କେ ତାର ଇନଫ୍ଲୋ ରାଜଧାନୀ ପଟ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁଛି। ଏହି ଫାୟାର ଆର୍ମସ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର ଇକୋନୋମିକ୍ ଆକ୍ଟିଭିଟି ହେଉଛି, ତେଣୁକରି ରାଜଧାନୀ ପଟୁ ଏହିସବୁ ଆସିବାଟା ଆଶଙ୍କା ରହୁଛି। ତା ପାଇଁ ଆମେ
ଆପଣମାନେ ଶୁଣୁଥିଲେ ସିଧାସଳଖ ଦେବଦତ୍ତ ସିଂ, ଯିଏ ନୂତନ ସିପି, ସେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ରାଜଧାନୀରେ ଅପରାଧ କରିବାର ଗୋଟେ ବଡ଼ ଯୋଜନାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପଣ୍ଡ କରିଛି। ଅର୍ଥାତ୍ ଏଇ ଯେଉଁ ବନ୍ଧୁକ ମାଫିଆ ରହିଛନ୍ତି, ଜଗତସିଂହପୁର ଆଙ୍କର କାୟା ବିସ୍ତାର କରିଛନ୍ତି ଏବଂ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି ଏବଂ ଟ୍ୱିନ୍ ସିଟିରେ ପାର୍ବଣ ସମୟରେ କିଛି ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ କ୍ରାଇମ୍ ଘଟାଇବେ। ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଆମେ ଜାଣିବାକୁ ଚାହିଁବୁ ଯେ ପାର୍ବଣରେ ଅପରେସନ୍ ପ୍ରହାର ପୋଲିସର କେତେ ଇଫେକ୍ଟିଭ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଜି ଯେଉଁ ନଦୀମକୁ ଗିରଫ କରିଛି, ଏ ଯେଉଁ ଅପରେସନ୍ ପ୍ରହାରର ଯେଉଁ ଥିଲା ତାଙ୍କ ଉପରେ ଦବାବ ଏବଂ ରାଜ୍ୟ ସରକାର ଯେଉଁ ଅପରେସନ୍ ପ୍ରହାର ନାଁରେ ଯେଉଁ ଗଞ୍ଜେଇ ମାଫିଆ କୁହନ୍ତୁ, ବ୍ରାଉନ୍ ସୁଗାର ମାଫିଆ କୁହନ୍ତୁ, ବନ୍ଧୁକ ବେପାରୀ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ନିଶାଦ୍ରବ୍ୟ ମାଫିଆ କୁହନ୍ତୁ, ତାଙ୍କୁ ଚେକ୍ ଦେବା ପାଇଁ ଯେଉଁ ଅପରେସନ୍ ପ୍ରହାର ଆରମ୍ଭ କରିଥିଲେ, ଆଜି ସେ ଅପରେସନ୍ ପ୍ରହାର ହାତରେ ଧରାପଡ଼ିଛି ବନ୍ଧୁକ ବେପାରୀ ଏବଂ ତା ନିକଟରୁ 10 ଗୋଟି ବନ୍ଧୁକ ଏବଂ 16 ରାଉଣ୍ଡ ଗୁଳି। ଏଇଟା ତ ବନ୍ଧୁକ କୁହାଯିବ, ପିସ୍ତଲ ବି କୁହାଯିବ, କାରଣ ଏ ଯେଉଁ ପିସ୍ତଲ ଗୁଜୁରାଟ ଏବଂ ବିହାରରୁ ଆସିଥିଲା। ଓଡ଼ିଶା ଭିତରେ ଯେଉଁ ଆଗକୁ ଯେହେତୁ ରହିଛି ଦୁର୍ଗା ପୂଜା ଏବଂ ଅପରାଧୀମାନଙ୍କୁ ଏ ବନ୍ଧୁକ ସପ୍ଲାଇ ଦିଆଯାଇଥିଲା, କିଛି ସପ୍ଲାଇ ରଖିଥିଲା ସେ ଘରେ, କିଛି ଦେଇ ଦେଇଥିଲା। କେବଳ ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ ଏସବୁ ଜିଲ୍ଲାରେ କିଭଳି ଭାବରେ ଆଗକୁ ଦାଦାବଟି ଆଦାୟ କରିବାର ଯେଉଁ ପ୍ଲାନ୍, ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଏ ବନ୍ଧୁକ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିଥାନ୍ତା। ଆଉ ଯେଉଁ ଅପରାଧୀମାନେ ଲୁଟ୍, ରାହାଜାନୀ ଏବଂ ଏହି ସମୟରେ ଯେଉଁ ଲୋକମାନେ କିଛି ଅର୍ଥ ପାଇଥାନ୍ତି, ବୋନସ୍ ପାଇଥାନ୍ତି, ସରକାରୀ ଚାକିରିଆମାନେ ବୋନସ୍ ଟଙ୍କାରେ କିଣା ବିକା କିଛି କରିଥାନ୍ତି, ତାଙ୍କ ଉପରେ ନଜର ରଖୁଥିଲେ ଅପରାଧୀମାନେ। ରାତି ସନ୍ଧ୍ୟା ସମୟରେ ଘରକୁ ଫେରିବା ସମୟରେ ବନ୍ଧୁକ ଲଗେଇ ତାଙ୍କଠୁ ଜିନିଷପତ୍ର ଲୁଟ୍ କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ତାକୁ ପଣ୍ଡ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଜି ସକାଳୁ ସକାଳୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧଉଳି ଅଞ୍ଚଳରେ ଯେଉଁ 2 ମାସ ତଳୁ ଯେଉଁ ଜଗିକି ରହିଥିଲା, 2 ମାସ ତଳୁ ନଦୀମ ଉପରେ ଯେଉଁ ନଜର ଥିଲା, ତାକୁ ଆଜି ଚରିତାର୍ଥ କରିଛି ଏବଂ ନଦୀମ ଧରାପଡ଼ିଛି। ତା ନିକଟରୁ 10ଟା ବନ୍ଧୁକ, ଯେଉଁ ପିସ୍ତଲ ଧରାପଡ଼ିଛି ଏବଂ ଯାହା ଜଣାପଡ଼ିଛି ଯେ ଏ ଯେଉଁ ବନ୍ଧୁକ ବେପାରୀମାନେ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ, ଏ ନଦୀମ ମଧ୍ୟ ଗତ କିଛି ଦିନ ତଳେ ଜାମିନରେ ଆସିଛି। କାରଣ ଆପଣ ଜାଣିଥିବେ, 2023 ମସିହାରେ ନଦୀମ ଗିରଫ ହେଇଥିଲା ଜଗତସିଂହପୁରରେ, 2015 ମସିହାରେ ସିଏ ଏନକାଉଣ୍ଟର ମଧ୍ୟ ହେଇଥିଲା, ଜଗତସିଂହପୁର ଜିଲ୍ଲା ପୋଲିସ ତାକୁ ଏନକାଉଣ୍ଟର କରିଥିଲା। କିନ୍ତୁ ତାପରେ ମଧ୍ୟ ସେ ବେପାରକୁ ସେ ଛାଡ଼ିପାରିନି। ବନ୍ଧୁକ ଆଣିକି ଯେଉଁମାନେ ପେସାଦାର ଅପରାଧୀ ତାଙ୍କୁ ସିଏ।
ଓକେ ଓକେ ନିରଦ, ଆଉ ଟିକେ ଇନଫର୍ମେସନ ଚାହିଁବୁ ଆପଣଙ୍କ ଠାରୁ ଯେ ଓଡ଼ିଶାରେ ବିଗତ ଏକ ବର୍ଷର ତଥ୍ୟ ଯଦି ଆମେ ହିସାବ କରିବା ଯେ କେତେ କ୍ରାଇମ୍ ବର୍ତ୍ତମାନ ବଢ଼ିଛି, ଆଉ ଏଇଥିରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିଭଳି ଭାବରେ ତତ୍ପରତା ପ୍ରକାଶ କରିଛି, ନିଶା ମାଦକ ଦ୍ରବ୍ୟ ଏଗୁଡ଼ିକ କେତେ ପରିମାଣରେ ଜବତ ହୋଇଛି, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ଷେ ଭିତରେ ଯଦି କ୍ରାଇମ୍ କଥା ଦେଖିବା, ରାଜ୍ୟ ସରକାର ଗତ କିଛି ଦିନ ତଳେ ଯେଉଁ ତାଙ୍କର ବିଭାଗ ପକ୍ଷରୁ ସୂଚନା ଦେଇଥିଲେ ଯେ କ୍ରାଇମ୍ ବଢ଼ିଛି, ଡିଟେକ୍ସନ୍ ବି ବଢ଼ିଛି। କ୍ରାଇମ୍ ବଢ଼ିଛି ନିଶ୍ଚିତ ଭାବରେ, କିନ୍ତୁ ସେଇ ଅନୁପାତରେ ଡିଟେକ୍ସନ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ବୋଲି ସେ ସୂଚନା ଦେଇଥିଲେ।
ଓକେ, ନିଶ୍ଚିତ ଭାବରେ ବଢ଼ିଛି କ୍ରାଇମ୍, ଆଉ ଏଇ କ୍ରାଇମ୍କୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ଖାସ କରି ପାର୍ବଣ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ପୋଲିସ ପାଇଁ ରହିଥାଏ, ଖାସ କରି ଟ୍ୱିନ୍ ସିଟିରେ, କାରଣ ପୂଜା ପାର୍ବଣ ସମୟ ଏ ସମୟରେ ଲୋକ ଯେତେବେଳେ ଗ୍ୟାଦରିଂ ହୁଅନ୍ତି, କେମିତି ସେମାନଙ୍କୁ ସେଇ ସମୟରେ ଅପରାଧ ପ୍ରବଣତା ଯେତେବେଳେ ବୃଦ୍ଧି ପାଉଛି କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ପୋଲିସର ତମାମ ପ୍ରସ୍ତୁତି ବି କରାଯାଇଛି। ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପୋଲିସର ଇଏ ବଡ଼ ଟାର୍ଗେଟ ସିଧାସଳଖ ବନ୍ଧୁକ ବେପାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଅପରେସନ୍ ପ୍ରହାର ମାଧ୍ୟମରେ, ଏ ବାବଦରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି, ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନ ସମସ୍ତଙ୍କୁ ସ୍ୱାଗତ ଆଲୋଚନା ପରିସରକୁ। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖରୁ।
ଧନ୍ୟବାଦ,
ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବଡ଼ କଥା ହେଉଛି ପୋଲିସର ଇଏ ଅପରେସନ୍ ପ୍ରହାରକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଆବଶ୍ୟକତା ଅଛି ଆଉ ଅପରେସନ୍ ପ୍ରହାର ମାଧ୍ୟମରେ କେତେ ତତ୍ପରତା ରହୁଛି ଟ୍ୱିନ୍ ସିଟିରେ ପାର୍ବଣ ସମୟରେ ଗୋଟେ ପ୍ରକାର ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିବା?
ଧନ୍ୟବାଦ। ନିଶ୍ଚିତ ଭାବରେ ପୁଲିସ ସେଥିପାଇଁ ସଚେତନ, କାରଣ ଯେତେବେଳେ ପାର୍ବଣ ସମୟ ଆସେ ସବୁ ଲୋକମାନେ ପାର୍ବଣରେ ନିଜକୁ ସମ୍ପୃକ୍ତ କରନ୍ତି। କିଏ ପୂଜା ଦେଖିବାକୁ ଯାଆନ୍ତି, କିଏ ବ୍ୟବସାୟ କରିବାକୁ ଯାଆନ୍ତି, କିଏ ବନ୍ଧୁବାନ୍ଧବ ନେଇକରି ବୁଲିବାକୁ ଯାଆନ୍ତି। ନାନା ପ୍ରକାରର ସମ୍ପୃକ୍ତି ସେମାନଙ୍କର ପାର୍ବଣ ସହିତ ରହେ। ତେଣୁ ସେ ପାର୍ବଣ ସହିତ ଯେମିତି ଏପରିକି ବନ୍ଧୁବାନ୍ଧବଙ୍କ ଘରୁ ଲୋକମାନେ ସହର ବଜାରକୁ ଆସିକରି ପାର୍ବଣକୁ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ଠିକ୍ ସେମିତି କ୍ରିମିନାଲ ମାନେ କେବଳ ଲୋକାଲ କ୍ରିମିନାଲ ନୁହେଁ, ପାଖପାଖ ସହରରେ ଯେଉଁଠି ପୂଜା ପାର୍ବଣ ହେଉନଥାଏ ବା ଅଳ୍ପ ହେଉଥାଏ, ସେଇଠୁ କ୍ରିମିନାଲ ମାନେ ବି ଆସିକରି କଟକ ଭୁବନେଶ୍ୱରରେ ମେଳି ଜମାନ୍ତି। ଏପରିକି ଛତିଶଗଡ଼, ଝାଡ଼ଖଣ୍ଡରୁ ବା ଆନ୍ଧ୍ରରୁ ବା କଲିକତା ଅଞ୍ଚଳରୁ ବହୁତ କ୍ରିମିନାଲ ଓଡ଼ିଶାକୁ ପଶି ଆସନ୍ତି ଏହି ସମୟରେ, କାରଣ ସବୁ ବହୁତ ଲୋକ ବହୁତ ଜାଗାରେ ପୂଜା ହୁଏ, ବହୁତ ଜନସମାଗମ ଭିତରେ ସେମାନଙ୍କୁ କ୍ରାଇମ୍ କରିବାକୁ ସୁବିଧା ହୁଏ।
ଆଚ୍ଛା, ଏଇ ଅପରେସନ୍ ପ୍ରହାରରେ କ'ଣ କେମିତି ସ୍ୱତନ୍ତ୍ରତା ରହିଥାଏ ପାର୍ବଣ ସମୟରେ ଅପରାଧୀଙ୍କୁ ଧରିବା ପାଇଁ?
ତେଣୁ ସେଇଥିପାଇଁ ପୋଲିସର ପ୍ରସ୍ତୁତ ବ୍ୟବସ୍ଥା, ସେ କଥା ତ ମୁଁ କହୁଛି, ଆପଣ ମୋତେ ବନ୍ଦ କରିଦେଉଛନ୍ତି ମଝିରୁ।
ଆଜ୍ଞା, କୁହନ୍ତୁ ସାର୍।
ସେଇ କଥା ପାର୍ବଣ କରିବା ପାଇଁ ଅଧିକା ଲୋକ ରଖାଯାଏ, ଅର୍ଥାତ୍ ଅନ୍ୟାନ୍ୟ ମଫସଲ ଥାନାମାନଙ୍କରେ ଯେଉଁଠି ପୂଜା ପାର୍ବଣ ହୁଏ ନାହିଁ ବା ଅତି ଅଳ୍ପ ହୁଏ, ସେଠୁ ଅଫିସରମାନଙ୍କୁ ଆଣିକିରି ସହରରେ ଠୁଳ କରାଯାଏ। ତା ସହିତ ଯେଉଁଠି ମେଢ଼ ଯେଉଁ ଅଞ୍ଚଳରେ ହୁଏ, ସେ ଯେଉଁ ଅଛନ୍ତି, ସେ ଯେଉଁ କର୍ମୀମାନେ ତାଙ୍କର ସ୍ୱେଚ୍ଛାସେବକ ଭାବରେ ସେମାନଙ୍କୁ ନିଯୁକ୍ତ କରାଯାଏ।
ପୂଜା କମିଟିମାନଙ୍କ ସହିତ ମିଟିଂ କରାଯାଏ, ତାଙ୍କ ସହିତ ତାଙ୍କର ସାହାଯ୍ୟ ଲୋଡ଼ାଯାଏ।
ଆଜ୍ଞା।
ସେଥିରେ ସେମାନେ ସିକ୍ୟୁରିଟି ଗାର୍ଡ଼ ବା ସ୍ଥାନୀୟ ଭଲେଣ୍ଟିୟରଙ୍କୁ ଲଗେଇକିରି ଯେମିତି ଲୋକମାନେ ଧାଡ଼ିରେ ରହିବେ ଏବଂ ଧାଡ଼ିରେ ରହିଲା ବେଳେ ତାଙ୍କଠୁ ଯେମିତି କେଉଁଠି ଯେ ଛିନତାଇ ହେବ ନାହିଁ, ପକେଟ ମାରୁ ହେବ ନାହିଁ, ଅନ୍ୟାନ୍ୟ ଅପରାଧ ହେବ ନାହିଁ, ସେଥିପାଇଁ ସେ ସ୍ଥାନୀୟ ଯୁବକମାନେ ବି ପୁଲିସକି ସେତେବେଳେ ସାହାଯ୍ୟ କରନ୍ତି।
ହୁଁ ହୁଁ ହୁଁ
ଏହି ପ୍ରକାରର ବ୍ୟବସ୍ଥା କରାଯାଏ। ତା ଛଡ଼ା ବଡ଼ କ୍ରିମିନାଲମାନଙ୍କୁ ଧରିବା ପାଇଁ ସବୁ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଏ, ସବୁ ହୋଟେଲ ଚେକ୍ କରାଯାଏ, ଗାଡ଼ି ମଟର ଚେକ୍ କରାଯାଏ।
ହୁଁ
ନାନାବିଧ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସବୁବେଳେ ଚୋରମାନଙ୍କୁ ଯେମିତି ପଶିକିରି ସେ ସହର ଭିତରେ ବିଶେଷ କିଛି ଗଣ୍ଡଗୋଳ କରି ନପାରିବେ, ସେଥିପାଇଁ ପୁଲିସ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିକିରି ଚେଷ୍ଟା କରେ।
ହୁଁ। ବିଲକୁଲ, ଇଏ ହେଉଛି ଅପରେସନ୍ ପ୍ରହାର ଆଉ ଏଥିପାଇଁ ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ମୁଁ ଆସିବାକୁ ଚାହିଁବି ଆଇନଜୀବୀ ସୁବ୍ରତ ନନ୍ଦ ବାବୁଙ୍କ ପାଖକୁ। ସାର୍, ଆପଣ କେମିତି ଦେଖୁଛନ୍ତି ଅପରେସନ୍ ପ୍ରହାର କେତେ ଇଫେକ୍ଟିଭ ଆପଣ ପାର୍ବଣ ସମୟରେ ଅନୁମାନ କରୁଛନ୍ତି? କାରଣ ପ୍ରତ୍ୟେକ ବର୍ଷ ପାର୍ବଣ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପୋଲିସକୁ, କିଭଳି ଭାବରେ ଆଇନ ଶୃଙ୍ଖଳା ବଜାୟ ରଖିପାରିବ। ଚଳିତ ବର୍ଷ ଅପରେସନ୍ ପ୍ରହାରରେ ଜଣେ ବନ୍ଧୁକ ବେପାରୀଙ୍କୁ ପୋଲିସ ଧରିଛି। ଇଏ ପୁଣି ରାଜ୍ୟ ବାହାରର ପତିଆରା ରହିଥିଲା, ଖାସ କରିକି ବିହାର ଏବଂ ଗୁଜୁରାଟରେ ତାର କାୟା ବିସ୍ତାର କରିଥିଲା ଏବଂ ଜଗତସିଂହପୁର, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏ ତମାମ ଅଞ୍ଚଳରେ ଗୋଟେ ଟାର୍ଗେଟ କରିଥାନ୍ତା। ସେଥିପାଇଁ ବନ୍ଧୁକ ବେପାରୀଙ୍କୁ ବର୍ତ୍ତମାନ ଧରାଯାଇଛି। କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଅପରେସନ୍ ପ୍ରହାର ଗୋଟେ ନୂଆ ପଦକ୍ଷେପ, କାରଣ ଏଠି STF ପୁରାପୁରି କାମ କରୁଛି। ସ୍ପେଶାଲ ପୋଲିସ ଫୋର୍ସ ଆପଣଙ୍କର DCPଙ୍କ ଅଧ୍ୟକ୍ଷତାରେ ଚାଲିଛି। ପ୍ରତି ଜିଲ୍ଲାରେ ବି ଏଇଭଳି କ୍ରାଇମ୍ ୟୁନିଟ୍ ସବୁ ସୃଷ୍ଟି କରାଯାଇଛି ଅପରାଧୀମାନଙ୍କୁ ଧରିବା ପାଇଁ।
ହୁଁ
ଗତ ମାସକ ତଳେ ଖୋର୍ଦ୍ଧାରେ ମଧ୍ୟ ତାଙ୍କର STF ସେଠି ଧରିଥିଲା ଜଣେ ବନ୍ଧୁକ ବେପାରୀଙ୍କୁ, ଯିଏକି ବାହାର ରାଜ୍ୟରୁ ଆସିକିରି ସେଠି ବେପାର କରୁଥିଲେ।
ହୁଁ
ଗତ ମାସର ଘଟଣା, ତାଙ୍କଠାରୁ ବନ୍ଧୁକ ବି ସିଜ୍ କରାଗଲା ଏବଂ STF ତାଙ୍କର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି ସେମାନେ ଧରିଛନ୍ତି।
ହୁଁ ହୁଁ ହୁଁ
ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ଚିନ୍ତା କରାଯାଉଛି ଅପରାଧ ପ୍ରବଣ ସ୍ଥାନକୁ ଚିହ୍ନଟ କରିବା, ଅପରାଧୀମାନଙ୍କୁ ଧରିବା ପାଇଁ, କାରଣ ଏଠିକି କଥା କଥାରେ ବର୍ତ୍ତମାନ ବନ୍ଧୁକ ବ୍ୟବହାର କରାଯାଉଛି।
ହୁଁ ହୁଁ
ବନ୍ଧୁକ ସବୁ କ୍ରାଇମ୍ ପାଇଁ ବ୍ୟବହାର କରାଯାଉଛି ଏବଂ ବନ୍ଧୁକର ବହୁଳ ଭାବରେ ଆଭେଲେବିଲିଟି ରହିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ଯାଉଛି, କ୍ରିମିନାଲଙ୍କ ପାଖରେ ପହଞ୍ଚି ଯାଉଛି, ବାହାର ରାଜ୍ୟରୁ ଆସୁଛି। ସେଥିପାଇଁ କି ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ବନ୍ଧୁକକୁ ସିଜ୍ କରାଯିବ ଏବଂ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କ ପାଖରେ ବନ୍ଧୁକ ପହଞ୍ଚିବ ନାହିଁ। କାରଣ ଏଠି କଥା କଥାକେ ବର୍ତ୍ତମାନ ଆଉ ମାରଣାସ୍ତ୍ର ବ୍ୟବହାର କରାଯାଉନି, ସାଙ୍ଗେ ସାଙ୍ଗେ ବନ୍ଧୁକ ବ୍ୟବହାର କରାଯାଉଛି। ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଏଥିରେ ମୃତ୍ୟୁବରଣ କରୁଛନ୍ତି ଏବଂ ଗୋଟେ ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ ଦିଆଯାଉଛି।
ହୁଁ
ସେଇ ଚ୍ୟାଲେଞ୍ଜକୁ ବନ୍ଦ କରିବା ପାଇଁକି ବର୍ତ୍ତମାନ କମିଶନରେଟ୍ ପୋଲିସ ଆରମ୍ଭ କରିଛି, ବିଭିନ୍ନ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚେଷ୍ଟା କରାଯାଉଛି ଯେ ଯେଉଁଠି ତାର ଉତ୍ସ, ଯେଉଁ ଜାଗାରୁ ବନ୍ଧୁକ ଆସୁଛି ବାହାର ରାଜ୍ୟରୁ, ବିଶେଷ କରି ଝାଡ଼ଖଣ୍ଡ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଠୁ ସବୁ ଆପଣଙ୍କର ଦେଶୀ ବନ୍ଧୁକ ଆସୁଛି ଏବଂ ସେଥିରେ ଗୋଟେ ର୍ୟାକେଟ୍ ପୁରାପୁରି ସମ୍ପୃକ୍ତ ଅଛନ୍ତି ଏବଂ ସେ ବନ୍ଧୁକକୁ ଆଣିକିରି ଏଠି ବହୁତ ରେଟ୍ରେ ବିକନ୍ତି ଏବଂ ଗୋଟେ ଲାଭଜନକ ବ୍ୟବସାୟରେ ପରିଣତ ହୁଏ ଏବଂ ଯେଉଁମାନେ ଅପରାଧୀ ସେମାନେ ଏଇ ବନ୍ଧୁକ କିଣିକିରି ନିଅନ୍ତି।
ହୁଁ ହୁଁ
ଯେହେତୁ ପୋଲିସ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରିଛି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରିବା ଦରକାର, ଯେଉଁଠି ଖବର ପାଇଲେ ପୋଲିସକୁ ମଧ୍ୟ ଜଣାଇବା ଦରକାର।
ହୁଁ।
ଏହାଦ୍ୱାରା ପାର୍ବଣରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଥାନ୍ତା, ବିଭିନ୍ନ ଜାଗାରେ ଯେଉଁ ଅପରାଧ ସଂଗଠିତ ହେଇଥାନ୍ତା, ସେ ଅପରାଧକୁ ବନ୍ଦ କରିବା ପାଇଁ, ଅପରାଧକୁ ଦମନ କରିବା ପାଇଁ, ସାଧାରଣ ଲୋକଙ୍କୁ ପୁରାପୁରି ସହଯୋଗ କରିବା ପାଇଁ ପୋଲିସ ଏ ବ୍ୟବସ୍ଥା ଆରମ୍ଭ କରିଛି।
ବିଲକୁଲ।
ନିଶ୍ଚିତ ରୂପେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହେଇଛନ୍ତି। ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପାର୍ବଣରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଥାଏ ନିଶା କାରବାର, ମଦ, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଚରସ, ଆପଣ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ପାନ, ଗୁଟକା, ସିଗାରେଟ, ଏ ତମାମ ପ୍ରସଙ୍ଗ ଯଦି ଦେଖିବା, ଏସବୁର ବ୍ୟବହାର ବଢ଼ିଥାଏ, ଏହାଦ୍ୱାରା କ୍ରାଇମ୍ ବି ବୃଦ୍ଧି ପାଇଥାଏ। କେମିତି ଦେଖୁଛନ୍ତି ଆପଣ ନିଶା କାରବାରକୁ ରୋକିବାରେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ?
ଧନ୍ୟବାଦ। ଦେଖନ୍ତୁ, ଅପରେସନ୍ ପ୍ରହାର ଆକ୍ଚୁଆଲି ଏ ନିଶା ବେପାରୀଙ୍କୁ ଗୋଟିଏ ସବକ ଦେବା ପାଇଁ ଆରମ୍ଭ କରିଥିଲେ।
ହୁଁ
ଏହା ଆମର DGPଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ଅପରେସନ୍ ପ୍ରହାର ଦ୍ୱାରା ନିଶା ବେପାରୀମାନଙ୍କୁ ସାବାଡ଼ କରିବେ ଏବଂ ଉପଯୁକ୍ତ ଶାସ୍ତି ଦେବେ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ, ନିଶା କେବଳ ଆଉ ସହରରେ ସୀମିତ ନାହିଁ, ଗାଁ ଗହଳକୁ ଏହା ଗୋଟେ ବୁଢ଼ିଆଣୀ ଜାଲ ଭଳି ପୁରା ଚାରିଆଡ଼େ ଛାଇଗଲାଣି। ଆଉ ବିଗତ 7 ମାସରେ ଆପଣ ଆଉ ଟିକେ ଆଗରୁ କହୁଥିଲେ, ମାତ୍ର 7 ଜଣ ଅପରାଧୀ ଧରା ହେଇଛନ୍ତି। ଯେଉଁ 7 ଜଣ କି ସେମାନେ ସେମିତି କିଙ୍ଗ ପିଙ୍ଗ ନୁହନ୍ତି, ଏଇଟା ଗୋଟେ ସିଣ୍ଡିକେଟ୍ ଚାଲିଛି। ନିଶା ଖୋର୍ଦ୍ଧାରୁ ଯାଉଛି, ଖୋର୍ଦ୍ଧା, ଭୁବନେଶ୍ୱର ଏଇସବୁ ଅଞ୍ଚଳରୁ ଟ୍ରେନ୍ ଯୋଗରେ, ବାଇକ୍ ଯୋଗେ ସେମାନେ ଯାଉଛନ୍ତି। ଆଉ ବିଶେଷ କରି ଗଞ୍ଜାମ, ବ୍ରହ୍ମପୁରରେ ଯେଉଁପରି ଭାବରେ ନିଶା ବ୍ୟବସାୟଟା ମାନେ ବଢ଼ି ଚାଲିଛି, ଆଉ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲାଣି।
ଆଚ୍ଛା,
ଗୋଟେ ପକ୍ଷରେ ସରକାର କହୁଛନ୍ତି ଯେ ଆମେ ଅପରେସନ୍ ପ୍ରହାର କରିକି ଆମେ ନିଶା ବେପାରୀ ହଉ, ବନ୍ଧୁକ ବେପାରୀ ହଉ ଏବଂ ଧରୁଛନ୍ତି। ଆପଣ ଗୋଟେ ମୋତେ ଗୋଟେ କୁହନ୍ତୁ, ଗୋଟେ ଲୋକଟେ ଯେତେବେଳେ ଅପରାଧ କରୁଛି, ସେ ଗୋଟେ ସୁସ୍ଥ ମାନସିକତା ଲୋକଟା କେବେ କରିବନି। କରନ୍ତି, ସେମାନଙ୍କର ମାନସିକତା ସେମିତି ଥାଏ, କିନ୍ତୁ ଯଦି ତାର ଗୋଟେ ମୂଳ କାରଣକୁ ଆପଣ ଯିବେ, ନିଶା।
ବିଲକୁଲ।
ଆପଣ ଦେଖନ୍ତୁ, ଗୋପାଳପୁରଠୁ ଆରମ୍ଭ କରି ବାଲିହରିଚଣ୍ଡୀ କିମ୍ବା ମାଲକାନଗିରି ଯେଉଁ ସବୁ ଦୁଷ୍କର୍ମ ଘଟିଲା, ଯେଉଁ ସବୁ ସେଥିରେ ଇନଭଲ୍ଭ ଥିଲେ ସମସ୍ତେ ୟଙ୍ଗ ପିଲା, ପାଖାପାଖି 18ରୁ 25 ବର୍ଷ ଭିତରେ, ଆଉ ସେମାନେ ନିଶା ସେବନ କରିଛନ୍ତି। ବର୍ତ୍ତମାନ ନିଶାର ଯେଉଁ ସେବନ କରୁଛନ୍ତି, ସେଥିରେ ଆଉ ଏ ଯେଉଁ ମଦ କି ଆପଣ ଯେଉଁ କହିଲେ ଗୁଟକା କି ଗଞ୍ଜେଇ ନାହିଁ, ମାନେ ବ୍ରାଉନ୍ ସୁଗାର, ହ୍ୱାଇଟ୍ ପାଉଡ଼ର, ଆମେ ଯେଉଁ ଧଳା ଜହର କହୁଛୁ, ତାକୁ ଛାଡ଼ିଦେଲେ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ, ମୁଁ ମାନେ ଗୋଟେ ଜାଗାରେ ମୁଁ ଏବେ ଆପଣଙ୍କର ମିଡ଼ିଆରୁ ମୁଁ ଦେଖୁଥିଲି, ଯେଉଁଟା ଭେଗାସ୍ ବଗେରା ସେଇ ଯେଉଁ ଜାଗାରେ ଯେଉଁ ମିଳେ, କ'ଣ ସେଟାକୁ କ'ଣ କହନ୍ତି, marijuana or something synthetic drugs, ସେ ସବୁ ଆସିଗଲାଣି।
ଡ୍ରଗ୍ସ, ହଁ, ବିଲକୁଲ, ହଁ, ମାରିଜୁଆନା, ହଁ ହଁ,
ଆଉ ଏବେ କିଛି ଦିନ ପୂର୍ବରୁ ଆପଣଙ୍କର ଦୁବାଇରୁ ସିଗାରେଟ୍ ଆସୁଥିଲା, ସିଗାର, ଯେଉଁଟାକୁ ସିଗାର କହନ୍ତି, ସେଇଟା ଧରା ପଡ଼ିଥିଲା ଆମ ଏୟାରପୋର୍ଟରୁ।
ହୁଁ,
ବର୍ତ୍ତମାନ ଆମେ ଗୋଟେ ପକ୍ଷରେ ସରକାର କହୁଛନ୍ତି ଯେ ଆମେ ନିଶାକୁ ବନ୍ଦ କରିବୁ ଅପରେସନ୍ ପ୍ରହାର କରିକି। ଯଦି ନିଶାକୁ ବନ୍ଦ କରିବାର ଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମାରାଥନ କରୁଛନ୍ତି, ବହୁତ ଭଲ କଥା, ଯୁବକମାନେ ଦୌଡ଼ୁଛନ୍ତି। କିନ୍ତୁ ଅପରପକ୍ଷରେ ଏଇ 3 ଦିନ ପୂର୍ବରୁ 70ଟି ମଦ ଦୋକାନ ପୁଣି ଖୋଲାଗଲା।
ବିଲକୁଲ
4ଟି ଜାଗାରେ ବଟଲିଂ ପ୍ଲାଣ୍ଟ ହେବ ବୋଲି ତାଙ୍କୁ ଜମି ଅଧିଗ୍ରହଣ କରିବା ପାଇଁ ନୋଟିଫିକେସନ୍ କରାଯାଇଛି।
ବିଲକୁଲ,
ଯଦି ଗୋଟେ ପକ୍ଷରେ ଆମେ ନିଶାକୁ ବନ୍ଦ କରିବା, ଅପରପକ୍ଷରେ ଆମେ ପୁଣି ସେଇଟାକୁ ଆମେ ଖୋଲିବା, ତାହେଲେ ମାନେ ପ୍ଲସ୍ ମାଇନସ୍ ତ କ୍ୟାନସଲ୍ ହେଇଗଲା, ଆଉ ହେବ କ'ଣ?
ହୁଁ
ଆମେ କହିବା ଯେ ବର୍ତ୍ତମାନ ଯଦି ଆପଣ 2023-24 ମସିହାର ଆର୍ଥିକ ବର୍ଷ ଦେଖିବେ, 7200 ସମଥିଙ୍ଗ, ଆମର 200 କେତେ ଟଙ୍କା ଥିଲା ଆମର ଅବକାରୀ ଯେଉଁ ଆକଳନ ଥିଲା ରାଜସ୍ୱ।
ହୁଁ
ଏଇ ବର୍ଷ ଯେଉଁ ଆମର କରାଯାଇଛି 2024-25 ଆର୍ଥିକ ବର୍ଷରେ 8600 କୋଟି ଟଙ୍କା ଅବକାରୀ ରାଜସ୍ୱ ଆଦାୟ କରିବା ପାଇଁ ଆମର ଆକଳନ ରଖାଯାଇଛି, ଯାହା ଆମର ଓଡ଼ିଶାର ମାନେ ଯେତିକି ମେନ୍ ଆମର ଅଛି ତାର 14%, 7%।
ହୁଁ,
ଭାବନ୍ତୁ, ଆମେ ରାଜସ୍ୱ ପାଇବା, ସେଥିରେ ଦୁଇମତ ନାହିଁ, ଅବକାରୀରୁ ଆମେ ରାଜସ୍ୱ ପାଇବା, ଆମର ରେଭିନ୍ୟୁ ଜେନେରେଟ୍ ହେବ, କିନ୍ତୁ ଆମେ ତା ପ୍ରତିବଦଳରେ ଆମ ଯୁବଗୋଷ୍ଠୀକୁ ପୁରା ଅନ୍ଧକାରକୁ ଠେଲି ଦେଉଛେ।
ବିଲକୁଲ,
ମୁଁ ଆପଣଙ୍କୁ ଏଇଥିପାଇଁ କହିବି, ମୋର ଏଇଟା ନିଜର ଅନୁଭୂତିରେ କହୁଛି। ମୁଁ ରହେ ନୟାପଲ୍ଲୀ ଅଞ୍ଚଳରେ, ଯାହା ପଛରେ ସାଲିଆ ସାହି।
ହୁଁ ହୁଁ ହୁଁ,
ଆପଣ ସେଇଠି ଜାଗାରେ ୟଙ୍ଗ ପିଲାମାନେ ପାଠ ପଢ଼ୁନାହାନ୍ତି। ଆପଣ ଯେଉଁ ଡ୍ରପ୍ ଆଉଟ୍ ଦେଖିବେ, ବର୍ତ୍ତମାନ ସରକାର ମଧ୍ୟ ବିଧାନସଭାରେ କହିଛନ୍ତି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ହେଇଛି।
ବିଲକୁଲ,
ଡ୍ରପ୍ ଆଉଟ୍ ସେଇ ପିଲାମାନେ 300 ଟଙ୍କାର ପାଉଚ୍ କରିକି ବ୍ରାଉନ୍ ସୁଗାର ବିକୁଛନ୍ତି।
ଆଚ୍ଛା,
ମାନେ ଗୋଟେ ଏଡ଼ିକି ଛୋଟ ଛୋଟ ବ୍ରାଉନ୍ ସୁଗାର ପ୍ୟାକେଟ୍ ବିକିଦେଲେ 300 ଟଙ୍କା। ମୁଁ ନିଜେ ପୋଲିସକୁ ଇନଫର୍ମ କରିଛି ଯେ ଏଇ ଜାଗାରେ ସେମାନେ ବସିକି ସେଇ ଯେଉଁ ଛୋଟ ଛୋଟ ପ୍ୟାକେଟ୍ରେ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଯେତେବେଳେ ଆମେ ଇନଫର୍ମ କରୁ, ପୋଲିସ ଭେହିକିଲ୍ ଯେତେବେଳେ ଆସିବ, ସେ ସାଇରନ୍ଟା ବାଜିବ, ସେମାନେ ଚାଲିଯିବେ। ତାଙ୍କୁ ନ ସାଇରନ୍ ବାଜିଲେ ବି ସେମାନେ ଚାଲିଯାଆନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ଲାଗେ, ତାଙ୍କୁ ଇନଫର୍ମ କିଏ ଦେଉଛି, ଯେଉଁ ଇନଫର୍ମର ଯେଉଁ କହିଦିଅନ୍ତି ଯେ ପୋଲିସ ଯାଉଛି ରେଡ୍ କରିବା ପାଇଁ।
ବିଲକୁଲ, ହୁଁ ହୁଁ
ଆଉ ଗୋଟେ କଥା ଦେଖିବେ, ମଝିରେ ପୋଲିସ ମିତ୍ରମାନେ ବି ବହୁତ ସାଲିଆ ସାହିରେ ସେମାନେ ଖବର ଦେଉଥିଲେ ଯେ ଏଇ ଜାଗାରେ ନିଶା କରାହେଉଛି।
ହୁଁ
ଆପଣ ଦେଖିଥିବେ ଜଣଙ୍କୁ ମାରି ଦିଆଯାଇଥିଲା, ବହୁତ ମାନେ ତାଙ୍କୁ ଏପରି ଭାବରେ ନୃଶଂସ ଭାବରେ ମରାଯାଇଥିଲା ଯେ ଗୋଟେ ଡର କରାଯାଇଥିଲା, ଯିଏ ଆମ ଏଗେନଷ୍ଟରେ ଲାଗିବ ଆମେ ତାକୁ ମାରିଦେବୁ।
ହୁଁ, ଆଚ୍ଛା,
ତେଣୁ ବର୍ତ୍ତମାନ ଯେତେବେଳେ ସରକାର ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମ ରାଜ୍ୟକୁ ଆମେ ନିଶାମୁକ୍ତ ରଖିବା। ହଁ, ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ଆମେ ରଖିପାରିବା ନାହିଁ, କାରଣ ଏଇଟା ଗୋଟେ ମାନସିକତା, ଯିଏ ନିଶା ନେବ ସେ ନିଶା ନେବ, କିନ୍ତୁ ତାକୁ ଆମେ କେମିତି ସେଥିରୁ ବାହାର କରିବା?
ତ ଏଇଠି ନିଶ୍ଚିନ୍ତ, ବିଲକୁଲ,
କାରଣ ଯୁବକ ବର୍ତ୍ତମାନ ସବୁଠୁ ବଡ଼ ଯଦି ଆମେ ଦେଖିବା ଉଦ୍ବେଗଜନକ ପରିସ୍ଥିତି, ଯୁବଗୋଷ୍ଠୀ ସେଥିରେ କବଳିତ ହେଇଗଲେଣି।
ଓକେ, ହଁ, ଓକେ। ମ୍ୟାଡ଼ାମ୍ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆଣିବାକୁ ଚେଷ୍ଟା କରିଛନ୍ତି। ଏ ପଏଣ୍ଟକୁ ନେଇ ମୁଁ ଯିବାକୁ ଚାହିଁବି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ବାବୁଙ୍କ ପାଖକୁ। ସାର୍, ବଡ଼ କଥା ହେଉଛି, ମ୍ୟାଡ଼ାମ୍ ଆକ୍ଷେପ କରୁଛନ୍ତି ସରକାର ଯଦି ଆପଣ ନିଶା କାରବାରକୁ ରୋକିବାକୁ ଚାହୁଁଛନ୍ତି ତାହେଲେ କେମିତି 70ଟି ମଦ ଦୋକାନ ଖୋଲୁଛନ୍ତି, ସେଥିପାଇଁ କେମିତି ପରମିସନ ଦେଉଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଏବଂ ୟା ଭିତରେ ଅନେକ ସ୍ଥାନରେ ରେଡ୍ କରିବା ପାଇଁ ଯେତେବେଳେ ପୋଲିସ ଯାଉଛି କିଛି ଇନଫର୍ମେସନ ଲିକ୍ ହେଉଛି, ଯାହାଦ୍ୱାରା କି ଯେଉଁ ଅପରାଧୀମାନେ ଯେଉଁ ଯେଉଁ ଜାଗାରେ ସେମାନେ ଆଡ୍ଡାସ୍ଥଳୀ ରହୁଛି ସେମାନେ ସେଥିରୁ ସତର୍କ ସଜାଗ ହେଉଛନ୍ତି। ତ ଏ ପରିସ୍ଥିତିରେ ପୋଲିସର ଭୂମିକା କେମିତି ରହିବା ଉଚିତ, କ'ଣ କରିବା ଉଚିତ?
ପ୍ରଥମ କଥା, ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ମୋତେ ଯେ କେମିତି ଏ ନିଶା କଥାଟା କେମିତି କଣ୍ଟ୍ରୋଲ ହେବ, ଯେ ସେଇଟା ସରକାରୀ ପଲିସି। ସେମାନେ ମଦ ଦୋକାନ କେତେ ଖୋଲିବେ, କେତେ ବନ୍ଦ କରିବେ, ସେ କଥା ଗଭର୍ଣ୍ଣମେଣ୍ଟ କରିବେ। ସେଥିରେ ପୁଲିସ ବିଭାଗର କିଛି କହିବାର ନାହିଁ କି ଏକ୍ସାଇଜ ବିଭାଗର କିଛି କହିବାର ନାହିଁ। କାରଣ ସରକାର ଯେଉଁ ପଲିସି ଘୋଷଣା କରିବେ, ତାକୁ ପାଳନ କରିବାର କାର୍ଯ୍ୟ ହେଉଛି ପୁଲିସ ଆଉ ଏକ୍ସାଇଜ ବିଭାଗର। ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁ କହିଲେ, ଯେତେବେଳେ ପୁଲିସ ରେଡ୍ କରିବାକୁ ଯାଉଛି, ଯେଉଁମାନେ ନିଶା ଦ୍ରବ୍ୟ ରାସ୍ତାଘାଟରେ ଲୁଚିକିରି ବସିକିରି ବିକ୍ରି କରୁଛନ୍ତି, ସେମାନେ ଜାଣୁଛନ୍ତି କେମିତି? ସେମାନେ ସାଙ୍ଗେ ସାଙ୍ଗେ ତା ପୂର୍ବରୁ, ପୁଲିସ ଗାଡ଼ି ପହଞ୍ଚିବା ପୂର୍ବରୁ ସେମାନେ ପଳାଉଛନ୍ତି। ମ୍ୟାଡ଼ାମ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଧରି ନିଆଯାଉ କ୍ୟାପିଟାଲ ଥାନା, କ୍ୟାପିଟାଲ ଥାନାରୁ ଗୋଟିଏ ଟିମ୍ ବାହାରିଲା ଧରନ୍ତୁ ଫାଳିକିଆ ବଜାରରେ ରେଡ୍ କରିବାକୁ। ଫାଳିକିଆ ବଜାର କ୍ୟାପିଟାଲ ଥାନା ଭିତରେ ଦୂରତା ଯେତିକି, ସେ ଦୂରତା ଭିତରେ ଯେଉଁମାନେ ନିଶା ବେପାର କରନ୍ତି, ତାଙ୍କର ପିଲାମାନଙ୍କୁ ଜଗେଇକିରି ବସେଇଥାନ୍ତି। କ୍ୟାପିଟାଲ ଯେ ପ୍ରତ୍ୟେକ ମୋଡ଼ରେ ତାଙ୍କର ପିଲା ବସିଥାନ୍ତି। ଯେତେବେଳେ ପୁଲିସ ଗାଡ଼ି ସେତେବେଳେ ସେ ବାଟ ଦେଇକିରି ପାସ୍ କରେ, ସେମାନେ ସାଙ୍ଗେ ସାଙ୍ଗେ ସଂକେତରେ ଜଣେଇ ଦିଅନ୍ତି ତାଙ୍କ ଲୋକଙ୍କୁ, ହେଇ ପୁଲିସ ଗାଡ଼ି ଆସିଲା। ତେଣୁ ରାସ୍ତାକଡ଼ରେ ବସିକିରି ଯେଉଁ ଲୋକମାନେ ନିଶା ବିକ୍ରି କରନ୍ତି, ସେମାନେ ଲୁଚି ଚାଲିଯାଆନ୍ତି।
ଆଚ୍ଛା,
ତେଣୁ ଏଇଟା ଗୋଟେ ଅତି ସରଳ କଥା।
ଏଥିପାଇଁ ପୋଲିସ ଇନଫର୍ମର ବା ପୋଲିସ ମିତ୍ରଙ୍କର ଭୂମିକା ଆପଣ କେତେ ଦେଖୁଛନ୍ତି?
ତାକୁ ଲୁଚେଇକିରି ଯଦି ପୁଲିସ କି ସେଇ
ଆଉ ଏଭଳି ପୋଲିସ ଇନଫର୍ମର ବା ପୋଲିସ ମିତ୍ରଙ୍କୁ ଯଦି ଆହୁରି ବ୍ୟାପକ କରାଯାଇ ପାରନ୍ତା, ତାହେଲେ କୋଉଠି ନା କୋଉଠି ଏହା ଉପରେ ରୋକ ଲାଗିପାରନ୍ତା।
ସାର୍, ମୁଁ ଗୋଟେ କଥା କହିବି। ମୁଁ ନୟାପଲ୍ଲୀ ଥାନାଠୁ ପାଖାପାଖି
ଓକେ,
ନା, ପୋଲିସ ଇନଫର୍ମକୁ ବ୍ୟାପକ କେମିତି କରିବେ?
ଅଧ କିଲୋମିଟର ଡିଷ୍ଟାନ୍ସରେ ମୋ ଘର।
କୁହନ୍ତୁ କୁହନ୍ତୁ।
ମୋ ଘର ସାଇଡ଼ରେ ସାର୍ ଗୋଟେ ବିସ୍ତୀର୍ଣ୍ଣ ଜାଗା ଅଛି, ଯେଉଁଟା ମାନେ ଆବାଣ୍ଡାଣ୍ଟ ହେଇକି ପଡ଼ିଛି। ମୁଁ ନିଜେ ଦେଖୁଛି, ସେଇ ଯେଉଁ ସାଲିଆ ସାହିର ପିଲାମାନେ କିମ୍ବା ସେ ବସ୍ତିର ପିଲାମାନେ, ବେଶୀ ଏଜ୍ ନାହିଁ, 14ରୁ 18 ବର୍ଷ ଭିତରେ ପିଲାମାନେ, ସେମାନେ ଏ କାମ କରୁଛନ୍ତି।
ହୁଁ ହୁଁ
ସେମାନେ ଗ୍ରୁପ୍ ହେଇକି ବସୁଛନ୍ତି। ମୁଁ କହିପାରିବିନି ସେମାନେ ଗୋଟେ କ'ଣ ଗୋଟେ ଏମିତି ପେପରରେ ସେମାନେ କରୁଛନ୍ତି, ତାକୁ ସ୍ମୋକ୍ କରୁଛନ୍ତି।
ବିଲକୁଲ
ଯେତେ ସାର୍ ମୁଁ ନିଜେ ଦେଇଛି, ମୁଁ ନିଜେ ଇନଫର୍ମେସନ୍ ଦେଇଛି। ଅଧଘଣ୍ଟା ଭିତରେ ପୋଲିସର ଗାଡ଼ି ଆସି ପହଞ୍ଚିଲା ଭିତରେ ସେମାନେ ସେଇଠି ବସି ଖାଉଥିବେ, ସାଙ୍ଗେ ସାଙ୍ଗେ ପଳେଇବେ।
ବିଲକୁଲ।
ମୁଁ ଫଟୋ ଉଠେଇକି ସାର୍ ପଠେଇଛି। ମୁଁ ଫଟୋ ଉଠେଇକି ପୋଲିସ ଷ୍ଟେସନରେ ମୁଁ ଯାଇକି କହିଛି। କିନ୍ତୁ ମୁଁ ମନା କରୁନି, ପୋଲିସ ରେଡ୍ କରୁଛନ୍ତି, ଧରୁଛନ୍ତି, ସବୁ କରାଯାଉଛି।
ହୁଁ ବିଲକୁଲ।
ସେଇଥିପାଇଁ ତ ଅପରେସନ୍ ପ୍ରହାର ହେଇଛି। ଯେମିତି ଆମର ନିରଜ ବାବୁ କହୁଥିଲେ ଯେ ଅପରାଧ ବଢୁଛି, ମାନେ ପୋଲିସର ଚଢ଼ାଉ ବଢୁଛି, ଅପରାଧୀମାନଙ୍କୁ ଧରା ପଡୁଛି।
ହୁଁ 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 ଓକେ, ଆଉ ଟିକେ ସକ୍ରିୟତା ଆଶା କରୁଛନ୍ତି।
କିନ୍ତୁ ଏଇଟା ହେଲେ କ'ଣ ଅପରାଧ ବଢୁଥିବ? କ'ଣ ଅପରାଧ ପୁଣି କମିବା ଦରକାର ନା? ସେଇ ରେସିଓଟା କମିଲେ ତ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।
ହୁଁ ହୁଁ ବିଲକୁଲ। ଓକେ, ସୁବ୍ରତ ବାବୁ, ଆପଣ ପାଖକୁ ଆସିବାକୁ ଚାହିଁବୁ ଯେ ସରକାର ଯେଉଁଭଳି ଭାବରେ ତାଙ୍କର ପ୍ରକ୍ରିୟା ବ୍ୟବସ୍ଥା କରୁଛନ୍ତି, ତା ଭିତରେ ଯଦି ମ୍ୟାଡ଼ାମଙ୍କର ପ୍ରଶ୍ନ ରହୁଛି ଯେ ଯଦି ସରକାର ମଦ ଦୋକାନ ଖୋଲୁଛନ୍ତି, ତାହେଲେ କେମିତି ଆମେ କଣ୍ଟ୍ରୋଲ କରିପାରିବା ନିଶା ବେପାରୀଙ୍କୁ ବା ଯେଉଁ ମାଦକ ଦ୍ରବ୍ୟ ପିଇକି ଯେଉଁ କ୍ରାଇମ୍ ହେଉଛି ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ସେ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ୟା ଭିତରେ ରେଭିନ୍ୟୁଟା ବଡ଼ ଫ୍ୟାକ୍ଟର ରହୁଛି।
ମୁଁ ସେଇଟା କହୁଛି ସାର୍।
ମ୍ୟାଡ଼ାମଙ୍କର ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ଯଦି ଗୁଜୁରାଟ ଆପଣ କଥା କୁହନ୍ତୁ, ବିହାର ମଧ୍ୟ ଡ୍ରାଏ ଷ୍ଟେଟ୍, ସେଠି ବି ରେଭିନ୍ୟୁ ଜେନେରେଟ୍ ହେଉଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? କେବଳ ମଦରୁ କି ରେଭିନ୍ୟୁ ଗୋଟେ ସୋର୍ସ ରହୁଛି ନା ଆଉ କିଛି ପ୍ରକ୍ରିୟା ବି ରହୁଛି ଯାହାକୁ କରାଯାଇ ପାରନ୍ତା?
ଶୁଣନ୍ତୁ, ମଦମୁକ୍ତ ରାଜ୍ୟ କରିବାକୁ ହେଲେ ମାନସିକତାର ପରିବର୍ତ୍ତନ ଦରକାର।
ହୁଁ
ଖାଲି ମଦ ଦୋକାନ ଖୋଲିଦେଲେ ଯେ ବଢ଼ିଯାଉଛି ସେ କଥା ନୁହେଁ। ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ଗୋଟେ ଅଞ୍ଚଳ କଥା କହୁଥିଲେ, ସାରା ଭୁବନେଶ୍ୱର ଅଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳକୁ ଯାଆନ୍ତୁ, ଯେଉଁଠି ପାନ ଦୋକାନକୁ ଯିବେ ସେଠି ମାଗିବେ, ସବୁ ମିଳିଯାଉଛି କାରବାର, ଯାହା ଯାହା ଆପଣ ଦରକାର ଅଛି ସବୁ।
ବିଲକୁଲ। ହୁଁ ହୁଁ ବିଲକୁଲ। କୋଲ୍ଡ ଡ୍ରିଙ୍କସ୍ ବୋତଲରେ ଆଜ୍ଞା ମଦ ମିଳୁଛି ସେଠି।
କୋଲ୍ଡ ଡ୍ରିଙ୍କସ୍ ବୋତଲରେ ମଦ ମିଳୁଛି, ମଦ ସବୁ ଦୋକାନରେ ମିଳୁଛି, ଗଞ୍ଜେଇ ସିଗାରେଟ୍ ମିଳୁଛି, ବ୍ରାଉନ୍ ସୁଗାର ମିଳୁଛି। ଏଇଟା ପୁରାପୁରି ରାଜ୍ୟ ଗୋଟେ ହବ୍ରେ ପରିଣତ ହେଇଛି।
ବିଲକୁଲ।
ଏ ଯେଉଁ ଅବସ୍ଥା, ଏ ଅବସ୍ଥାରେ ଆପଣ ଯଦି କହିବେ ଯେ ମଦ ଦୋକାନ ନୂଆ ଖୋଲିଦେଲେ ଏଇ ଯେଉଁ ସୃଷ୍ଟି ହେବ, ସେଇଟା ନୁହେଁ।
ହୁଁ ହୁଁ ବିଲକୁଲ।
କାରଣ ମାନସିକତା ଆପଣ ଦେଖନ୍ତୁ, ସର୍ଭେ କ'ଣ କହିଲା, ଭୁବନେଶ୍ୱରରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା କେତେ ତା ସର୍ବଭାରତୀୟ ସର୍ଭେରେ ବାହାରିଲା।
ହୁଁ ହୁଁ ହୁଁ
ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ଆମର ରାଜସ୍ୱ ଗଲା 10 ବର୍ଷ ଭିତରେ କେଉଁ ସ୍ତରରେ ଆସିକିରି ପହଞ୍ଚିଲାଣି।
ହୁଁ ଓକେ ସାର୍, ସେ ସଂଖ୍ୟା ପରେ ସମୟର ସ୍ୱଳ୍ପତା ରହୁଛି।
କଥା ହେଉଛି ଏଠି ଜନସାଧାରଣଙ୍କର ସହଯୋଗ ଦରକାର। ଆଉ ସବୁ ଜାଗାରେ ତ ପୋଲିସ ସବୁ କାମ କରିପାରିବନି ନା।
ବିଲକୁଲ ବିଲକୁଲ
ପୋଲିସ ପାଖରେ ଏତେ ମ୍ୟାନ୍ ପାୱାର ନାହିଁ ଯେ ପୋଲିସର ଏତେ କାମ ଭିତରେ ନିଶା କାରବାରକୁ ଧରିବା ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର ବି ଧରିବା, କାରଣ ଏତେ।
ବିଲକୁଲ। ସାର୍, ସଂକ୍ଷେପରେ କହିବେ ସୂର୍ଯ୍ୟମଣି ବାବୁ, ମ୍ୟାନ୍ ପାୱାର ଗୋଟେ ବଡ଼ ଫ୍ୟାକ୍ଟର କି?
ନିଶ୍ଚିତ ଭାବରେ ମ୍ୟାନ୍ ପାୱାର ସବୁ କଥାରେ ବଡ଼ ଫ୍ୟାକ୍ଟର।
ଓକେ ଓକେ
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏକୁ ଯଦି ମଦ ଅଛି ତାହେଲେ ସେ କାରବାର ହବ, ତାର ଦୋ ନମ୍ବରୀ ଧନ୍ଦା ହବ, ତାକୁ ଆପଣ ବନ୍ଦ କରିପାରିବେ ନାହିଁ।
ହୁଁ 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 ହୁଁ
ଯେତେବେଳେ ଲୋକମାନେ ମଦ ଖାଇବାକୁ ଇଚ୍ଛା କରୁଛନ୍ତି, ଆପଣ ଯେତେ ସକ୍ରିୟ ଭାବରେ।
ହୁଁ ତ ବଡ଼ କଥା ହେଉଛି ସାର୍, ସମୟର ସ୍ୱଳ୍ପତା, କ୍ଷମା କରିବେ ଆପଣଙ୍କୁ, ମୁଁ କାର୍ଯ୍ୟକ୍ରମକୁ ଆଲୋଚନାକୁ ବ୍ୟାପକ କରିବା ସମ୍ଭବପର ନୁହେଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଅପରେସନ୍ ପ୍ରହାର କେତେ ଇଫେକ୍ଟିଭ ହେବ ଏଭଳି ସ୍ଥଳେ। ଯଦିଓ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଭିଯାନ ଚାଲିଛି ବା ପୋଲିସର ମୁଭମେଣ୍ଟ ବି ଜାରି ରହିଛି, ନଜର ବି ଜାରି ରହିଛି ଅପରେସନ୍ ପ୍ରହାର ମାଧ୍ୟମରେ ଅପରାଧୀଙ୍କୁ କାବୁ କରିବା, କିନ୍ତୁ ଏହା ଏଭଳି ସ୍ଥିତିରେ କେତେ ଇଫେକ୍ଟିଭ ହେଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ, ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।